ନମସ୍କାର, ମୁଁ ଅମର ଫ୍ରମ୍ A2R ରିସର୍ଚର୍ସ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଏତେ ଦିନ ପରେ ଆସିଯାଇଛୁ। ତ ଆଜି ଯେଉଁ ଉପରେ ଭିଡ଼ିଓ ହେବାକୁ ଯାଉଛି, ଗୁରୁଦେବଙ୍କ ଠାରୁ ଆପଣ ଜାଣିଲେ ଶୁଣିଲେ ଜାଣିପାରିବେ, କିନ୍ତୁ ମୁଁ ବେଶୀ କିଛି କହିବିନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏତେ ଦିନ ପରେ ଯେହେତୁ ଆସିଛୁ, ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ।
ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତାକାଲି ନଭେମ୍ବର 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପବିତ୍ର ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥଙ୍କ ସାଧନା ପୀଠ ଜଳୌକା ଆନନ୍ଦଧାମରେ ଜଗନ୍ନାଥ ପାଞ୍ଚରାତ୍ର ଓ 24 ବେଶ ଅନୁଷ୍ଠିତ ହେବାକୁ ଯାଉଛି। ଏ ଜଗନ୍ନାଥ ସଂସ୍କୃତିକୁ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ମାର୍ଗଦର୍ଶନରେ ଧାରାବାହିକ ଭାବରେ 5 ଦିନ ସ୍କନ୍ଦ ପୁରାଣ ଜଗନ୍ନାଥ ପାଞ୍ଚରାତ୍ର ଆପଣମାନେ ଶୁଣିପାରିବେ ଜଳୌକା ଆନନ୍ଦଧାମରେ ନଭେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ। ଏଠାରେ ମଧ୍ୟ 24 ବେଶ ଅନୁଷ୍ଠିତ ହେଉଛି, ଯାହା ଏ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଆଉ ନୂଆ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, 5 ଦିନ ବ୍ୟାପୀ ହେଉଥିବା ଏ 100ତମ ଜଗନ୍ନାଥ ପଞ୍ଚରାତ୍ରରେ ଆପଣମାନେ ସମସ୍ତେ ବିନମ୍ରତାର ସହିତ ପଦାର୍ପଣ ପୂର୍ବକ ଅମୃତମୟ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ଅମୃତମୟ କାର୍ଯ୍ୟକ୍ରମ କରାଯାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ସମସ୍ତେ ନଭେମ୍ବର 3 ସନ୍ଧ୍ୟାରୁ ଜଗନ୍ନାଥ କଥାମୃତ ଶ୍ରବଣ କରିବା ପାଇଁ ଜଳୌକା ଆନନ୍ଦଧାମ ଏ ଜଗନ୍ନାଥ କଥା ମଞ୍ଚରେ ପଦାର୍ପଣ କରିବେ। ଆଉ 5 ଦିନ ବ୍ୟାପୀ ଆମେ ସମସ୍ତେ ଜଗନ୍ନାଥ କଥାମୃତ ରୂପକ ମହାସତ୍ସଙ୍ଗରେ ହଜିବା ଭିଜିବା, ଯାହାର ମୁଖ୍ୟ ମାର୍ଗଦର୍ଶକ ଅଛନ୍ତି ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ। ତେଣୁକରି ଇଏ ଜଳୌକା ଆନନ୍ଦଧାମ ଯଥା ଟାଙ୍ଗିଆ ଓ ଛତିଆ ମଧ୍ୟବର୍ତ୍ତୀ ଅଞ୍ଚଳର ସମସ୍ତ ଗୁରୁଜନ, ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନମ୍ର ନିବେଦନ ତଥା ଓଡ଼ିଶାର ସମସ୍ତ ଓଡ଼ିଶାବାସୀ, ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସନ୍ତୁ 24 ବେଶ ଜଗନ୍ନାଥଙ୍କର ଅମୃତମୟ 24 ବେଶ ଦର୍ଶନ କରିବା ସହିତ ଆମେ ସମସ୍ତେ ଜଗନ୍ନାଥଙ୍କର ଅତି ପ୍ରିୟ ସ୍କନ୍ଦ ପୁରାଣର ଜଗନ୍ନାଥ ଧାରାବାହିକ କଥାରେ ଆମେ ସମସ୍ତେ ହଜିବା ଭିଜିବା। ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ ରଖିବି, ଆପଣ ଏ 5 ଦିନ ଏଇ ପଞ୍ଚୁକ ସହିତ ଆମେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରିବା ସହିତ ଆମେ ସମସ୍ତେ ଜଗନ୍ନାଥ କଥାମୃତରେ ହଜିବା ଭିଜିବା। ଏହି କାର୍ଯ୍ୟକ୍ରମ ଅତି ସ୍ୱତନ୍ତ୍ର, ଆପଣ ଥରେ ଆସିଲେ ପରେ ଜାଣିପାରିବେ। ଥରେ ଆସନ୍ତୁ ଆଉ ଜଗନ୍ନାଥ କଥାମୃତରେ ହଜନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍ତେ, ଜୟ ଜଗନ୍ନାଥ।
ରାୟପୁର ହରିହର କାନୁନଗୋ ଡକ୍ଟର, ଜଗନ୍ନାଥ ସଂସ୍କୃତି ଗବେଷକ, ପୁରୀ। ଇଏ ବି ପୁରୀ ଯାଇଥିଲେ। ଭାଷା ସାହିତ୍ୟର ମନ୍ତ୍ରୀ ଯିଏ, ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଯିଏ।
କାଲି ମାନେ ବହୁତ କିଛି ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ସେଥିପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ପଛକୁ ଅଛି, ଉପରେ ଅଛି। ତ କାଲି ପାଇଁ ୱେଟ୍ କରନ୍ତୁ, ଆମର କାଲି ଭିଡ଼ିଓ ଆସିବ।
ଇଆଡ଼େ ଆମ।